ନମସ୍କାର ବନ୍ଧୁମାନେ, ସ୍ୱାଗତ କାଲିଆ ପଞ୍ଜିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଜିର ଦିନ ଜାଣି ରଖନ୍ତୁ, ଗୋଟେ ସାଧାରଣ ଦିନ ନୁହେଁ। ଆକାଶରେ ଗ୍ରହମାନଙ୍କର ସ୍ଥିତି ଆଉ ସମୟର ଗତି କିଛି ବିଶେଷ ଇଶାରା ଦଉଛି, ବୁଝିଲେ? ଏମିତି ଇଶାରା ଯାହା କାହା ପାଇଁ ସୁବର୍ଣ୍ଣ ସୁଯୋଗ ଆଣିପାରେ ତ ଆଉ କାହା ପାଇଁ ଏକ ଚେତାବନୀ। ଏହି ସଂକେତଗୁଡ଼ିକୁ ବୁଝିବା ବହୁତ ଜରୁରୀ, କାହିଁକିନା ଆଜି ନିଆଯାଇଥିବା ଗୋଟିଏ ଛୋଟ ନିଷ୍ପତ୍ତି ବି ଆପଣଙ୍କ ଭବିଷ୍ୟତର ଦିଗକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ।
ତେବେ ଆଜିର ଏହି ଯାତ୍ରାରେ ଆମେ କ'ଣ କରିବା? ପ୍ରଥମେ ଦିନର ପଞ୍ଚାଙ୍ଗ ଭିତରେ ଲୁଚି ରହିଥିବା ରହସ୍ୟକୁ ବୁଝିବା। ତାପରେ ଗୋଟିଏ ଗୋଟିଏ କରି 12ଟି ରାଶିର ଗୁପ୍ତ ସଂକେତ ବିଷୟରେ ଜାଣିବା। ଆଉ ଶେଷରେ ଆଗାମୀ ଦିନର ସବୁଠାରୁ ବଡ଼ ରହସ୍ୟର ଏକ ଛୋଟ ଝଲକ ଦେଖିବା। ତେବେ ଆସନ୍ତୁ, ଏହି ଗ୍ରହ ନକ୍ଷତ୍ରର ରହସ୍ୟମୟ ଯାତ୍ରାରେ ମୋ ସହିତ ସାମିଲ ହୁଅନ୍ତୁ, କାରଣ ଶେଷରେ ଏମିତି କିଛି କଥା ଅଛି ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ।
ସବୁଠାରୁ ପ୍ରଥମେ ଚାଲନ୍ତୁ ଆମର କାଲିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା, କାରଣ ଏହି ପଞ୍ଚାଙ୍ଗ ହିଁ ଆଗାମୀ ଘଟଣାର ସଂକେତ ଦେଉଛି।
ଆଜି ହେଉଛି, ଦେଖନ୍ତୁ, ଶୁକ୍ରବାର ଦିନଟି ମାତା ଲକ୍ଷ୍ମୀ ଏବଂ ଶୁକ୍ର ଗ୍ରହକୁ ସମର୍ପିତ, ଯିଏ ଭୌତିକ ସୁଖ, ସମ୍ପର୍କ ଆଉ କଳାର କାରକ। ଏହା ସହିତ ମାଘ ମାସର କୃଷ୍ଣପକ୍ଷ ଚାଲିଛି, ମାନେ ଏହି ସମୟ ଆତ୍ମଚିନ୍ତନ ଆଉ ଆଧ୍ୟାତ୍ମିକ ଗଭୀରତା ପାଇଁ ସବୁଠୁ ଭଲ। ଆଜିର ତିଥି ହେଉଛି ସପ୍ତମୀ ଆଉ ଏହାର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ଆଜି ଦିନରେ ଶକ୍ତି, ଆତ୍ମବିଶ୍ୱାସ ଆଉ ନେତୃତ୍ୱର ଭାବନା ବହୁତ ପ୍ରବଳ ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି କିମ୍ବା ନିଜ କ୍ୟାରିୟରରେ ସମ୍ମାନ ଚାହୁଁଛନ୍ତି, ସେମାନଙ୍କ ପାଇଁ ସପ୍ତମୀ ତିଥିର ପ୍ରଭାବ ବହୁତ ଭଲ ରହିବ। ଆଉ ନକ୍ଷତ୍ର, ଦିନ 1:41 ପର୍ଯ୍ୟନ୍ତ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହିବ, ଯାହା ସ୍ଥିରତା ଆଉ ସମ୍ପର୍କକୁ ମଜବୁତ କରେ। ଏହି ସମୟରେ ନିଆଯାଇଥିବା ନିଷ୍ପତ୍ତି ବହୁତ ଦିନ ଧରି ତିଷ୍ଠି ରହେ। ଏହାପରେ ଆସିବ ହସ୍ତ ନକ୍ଷତ୍ର, ଯାହାର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଏହା କୌଶଳ, ବୁଦ୍ଧି ଏବଂ ହାତର କାର୍ଯ୍ୟକୁ ଦର୍ଶାଏ। ମାନେ ଦିନର ଦ୍ୱିତୀୟ ଭାଗରେ ନିଜ ଟ୍ୟାଲେଣ୍ଟ ଦେଖେଇବାର ପୂରା ସୁଯୋଗ ମିଳିବ। ସବୁଠୁ ବଡ଼ କଥା ହେଲା, ଚନ୍ଦ୍ରମା ଆଜି କନ୍ୟା ରାଶିରେ ରହିବେ। କନ୍ୟା ରାଶି ହେଉଛି ବୁଧ ଗ୍ରହର ଘର, ଯିଏ ବୁଦ୍ଧି, ବିଶ୍ଳେଷଣ ଆଉ ପ୍ଲାନିଂର ପ୍ରତୀକ। ତେଣୁ ଆଜିର ଦିନ ଭାବୁକ ହେବାର ଦିନ ନୁହେଁ, ବରଂ ବୁଦ୍ଧି ଆଉ ତର୍କ ଦ୍ୱାରା ନିଷ୍ପତ୍ତି ନେବାର ଦିନ।
ଆଉ ଏବେ ସମୟ ଆସିଛି ରାଶିଚକ୍ରର ପ୍ରଥମ ଛଅଟି ରାଶିର ଭାଗ୍ୟରେ ଥିବା ଗୁପ୍ତ ସଂକେତକୁ ଜାଣିବାର। ପ୍ରତ୍ୟେକ ରାଶି ପାଇଁ ଆଜିର ଦିନ କିଛି ନା କିଛି ଖାସ୍ ବାର୍ତ୍ତା ନେଇ ଆସିଛି। ଟିକେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆପଣଙ୍କ ପାଇଁ କ'ଣ ଇସାରା ରହିଛି ତାହା ଏବେ ସ୍ପଷ୍ଟ ହେବାକୁ ଯାଉଛି।
ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆକାଶର ସଂକେତ ପୂରାପୂରି ସ୍ପଷ୍ଟ। 75% ସକାରାତ୍ମକ ଶକ୍ତି ଆପଣଙ୍କ ସପକ୍ଷରେ ରହିବ। ଯେଉଁ ଯୁବକମାନେ IT କିମ୍ବା ଫିନାନ୍ସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଏକ ବଡ଼ ଦିନ। କୌଣସି ଇଣ୍ଟରଭ୍ୟୁ କିମ୍ବା ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆପଣଙ୍କର ପ୍ରଦର୍ଶନ ବହୁତ ଭଲ ରହିବ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ମନରୁ ଚିନ୍ତା ଦୂର ହେବ। ବହୁତ ଦିନ ତଳୁ କରିଥିବା କୌଣସି ନିବେଶ ଆଜି ଭଲ ଲାଭ ଦେବ, ଯାହା ଆପଣଙ୍କର ସଞ୍ଚୟକୁ ଆହୁରି ବଢ଼ାଇବ। ଆଉ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବାର ଯୋଗ ଅଛି।
କିନ୍ତୁ ଗୋଟେ କଥା ମନେ ରଖିବେ, ଆଜିର ଏହି ସଫଳତା ଆପଣଙ୍କ କାନ୍ଧ ଉପରେ ଏକ ନୂଆ ଦାୟିତ୍ୱ ବି ଆଣିବ, ଯାହା ଆସନ୍ତାକାଲି ପାଇଁ ଏକ ପରୀକ୍ଷା ଭଳି ହୋଇପାରେ। ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ବୃଷ ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ଆପଣଙ୍କ ପାଇଁ ଦିନଟି 70% ସମର୍ଥନ ଦେବ, କିନ୍ତୁ ଏକ ବଡ଼ ଚେତାବନୀ ସହିତ। ଆଜିର ଦିନ ଆପଣଙ୍କର ବିଶ୍ୱାସର ପରୀକ୍ଷା ନେବ। କୌଣସି ବି ନିଷ୍ପତ୍ତି ହୃଦୟରୁ ନୁହେଁ, ବରଂ ମସ୍ତିଷ୍କରୁ ନିଅନ୍ତୁ, କାହିଁକିନା ଆପଣଙ୍କର ଅତି ନିଜର କେହି ଜଣେ ହିଁ ଆପଣଙ୍କ ଭାବନା ସହିତ ଖେଳିପାରେ। ଆର୍ଥିକ ନିବେଶ ମାମଲାରେ କାହାର ମିଠା କଥାରେ ବିଲକୁଲ ପଡ଼ନ୍ତୁ ନାହିଁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଟିକେ ଦୁର୍ବଳ ରହିପାରେ, କିନ୍ତୁ ସେଇଟା ହିଁ ଆପଣଙ୍କୁ ଅଧିକ ସତର୍କ ରହିବାକୁ ସାହାଯ୍ୟ କରିବ।
ଆଉ ହଁ, ଆଜି ମିଳିଥିବା ଧୋକା ବ୍ୟର୍ଥ ଯିବ ନାହିଁ। ଏହା ଆପଣଙ୍କୁ ଭବିଷ୍ୟତ ପାଇଁ ଏକ ମୂଲ୍ୟବାନ ଶିକ୍ଷା ଦେବ, ଯାହା ଆଗକୁ ଏକ ବଡ଼ କ୍ଷତିରୁ ବଞ୍ଚାଇବ। ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ମିଥୁନ ରାଶି, ଆଜି ଆପଣଙ୍କୁ ଧୈର୍ଯ୍ୟର ଅଗ୍ନିପରୀକ୍ଷା ଦେବାକୁ ପଡ଼ିପାରେ। ମାତ୍ର 28% ସମର୍ଥନ ମିଳିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ସାମାନ୍ୟ ଥଣ୍ଡା ଜଳକୁ ବି ଅବହେଳା କରନ୍ତୁ ନାହିଁ। ପରିବାରରେ ଆପଣଙ୍କ କଥାକୁ ଭୁଲ ବୁଝାଯାଇପାରେ, ଯାହା ମନକୁ ଆଘାତ ଦେବ। ଏମିତି ପରିସ୍ଥିତିରେ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆପଣଙ୍କ ବାଣୀ ଉପରେ ସଂଯମ। ଯେତେ କମ୍ କହିବେ, ସେତେ ଭଲ।
ଆଉ କହିବା ପୂର୍ବରୁ ଦୁଇଥର ଭାବନ୍ତୁ, ନଚେତ୍ ଛୋଟ କଥା ବଡ଼ ବିବାଦର ରୂପ ନେଇଯିବ।
ମନେ ରଖନ୍ତୁ, ଏହି କଠିନ ସମୟରେ ଆପଣ ଯେଉଁ ସଂଯମ ରଖିବେ, ତାହା ହିଁ ଭବିଷ୍ୟତରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନର ମୂଳଦୁଆ ସ୍ଥାପନ କରିବ। ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅନଦେଖା କରିବା ଉଚିତ ନୁହେଁ। କର୍କଟ ରାଶିଙ୍କ ପାଇଁ ଏକ ସୁବର୍ଣ୍ଣ ସମୟର ଘୋଷଣା। ଆଜିଠାରୁ ଆରମ୍ଭ କରି 11 ତାରିଖ ସକାଳ ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଅନୁକୂଳ। ଯଦି ଆପଣ କୌଣସି ସମ୍ପତ୍ତି କିଣାବିକା ବିଷୟରେ ଭାବୁଛନ୍ତି, ତେବେ ଏହା ହିଁ ସବୁଠୁ ସଠିକ୍ ସମୟ। କଥାବାର୍ତ୍ତା ଆଗକୁ ବଢ଼ାନ୍ତୁ, ସଫଳତା ନିଶ୍ଚିତ। ସନ୍ତାନମାନେ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବେ। କିନ୍ତୁ ଯୁବକମାନଙ୍କ ପାଇଁ ଗୋଟେ ଚେତାବନୀ ଅଛି। କୌଣସି ଅନଲାଇନ୍ ଗେମିଂ କିମ୍ବା ସେୟାର ବଜାରରେ ତରବର ହୋଇ ନିବେଶ କରନ୍ତୁ ନାହିଁ। ଟଙ୍କା ଅଟକିଯିବାର ଆଶଙ୍କା ରହିଛି।
ଏହି ସୁବର୍ଣ୍ଣ ସମୟର ଲାଭ ଉଠାଇବା ପରେ ଗ୍ରହମାନଙ୍କ ସ୍ଥିତିରେ ଏକ ପରିବର୍ତ୍ତନ ଆସିବ, ଆଉ ସେହି ପରିବର୍ତ୍ତନ ଏକ ନୂଆ ଆହ୍ୱାନ ଆଣିବ। ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ସିଂହ ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅନଦେଖା କରିବା ଉଚିତ ନୁହେଁ। ସିଂହ ରାଶି, ଆପଣଙ୍କ ସ୍ୱଭାବ ହିଁ ଆପଣଙ୍କ ଶକ୍ତି, କିନ୍ତୁ ଆଜି ସେହି ସ୍ୱଭାବ ହିଁ ଆପଣଙ୍କ ପାଇଁ ପରୀକ୍ଷାର କାରଣ ହୋଇପାରେ। ମାତ୍ର 25% ସମର୍ଥନ ମିଳିବ, ତେଣୁ ଶାନ୍ତି ଆଉ ସଂଯମ ହିଁ ଆପଣଙ୍କ ସବୁଠାରୁ ବଡ଼ ଅସ୍ତ୍ର। ଛୋଟ କଥାରେ ରାଗିଗଲେ ତାହା ବଡ଼ ଝଗଡ଼ାର ରୂପ ନେବ। କାର୍ଯ୍ୟକ୍ଷେତ୍ରରେ ନିଜ ସିନିୟରଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କର ଧ୍ୟାନ ସାଙ୍ଗସାଥୀଙ୍କ ପାଇଁ ଭଙ୍ଗ ହୋଇପାରେ। ଆଜି ନିଜ ଲକ୍ଷ୍ୟ ଉପରେ ଫୋକସ୍ କରିବା ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଗୋଟେ କଥା ମନେ ରଖନ୍ତୁ, ଆଜି ଆପଣ ଯେଉଁ ସଂଯମ ଦେଖାଇବେ, ତାହା ଆପଣଙ୍କୁ ଆସନ୍ତାକାଲିର ଏକ ବଡ଼ ଆଇନଗତ କିମ୍ବା ବୃତ୍ତିଗତ ବିପଦରୁ ରକ୍ଷା କରିବ। ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଚାଲନ୍ତୁ ଏବେ ଆମର କାଲିଆ ପାଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର। ଚନ୍ଦ୍ରମା ସ୍ୱୟଂ ଆପଣଙ୍କ ରାଶିରେ ବିରାଜମାନ, ତେଣୁ 80% ସକାରାତ୍ମକ ଶକ୍ତି ଆପଣଙ୍କ ସହିତ ଅଛି। ଆଜି ଆପଣଙ୍କ ଆକର୍ଷଣ ଆଉ ଭାଗ୍ୟ ଚରମରେ ରହିବ। ଆପଣଙ୍କ କଥା ଆଉ ବ୍ୟକ୍ତିତ୍ୱ ଲୋକଙ୍କୁ ପ୍ରଭାବିତ କରିବ। ବୈବାହିକ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଦିନଟି ବହୁତ ଭଲ। ଯଦି କୌଣସି ନୂଆ ନିବେଶ କିମ୍ବା ନୂଆ ସମ୍ପର୍କ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଡେରି କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଆଜି ଦିନର ପୂରା ଲାଭ ଉଠାନ୍ତୁ।
କିନ୍ତୁ ଏତେ ସକାରାତ୍ମକତା ଆଉ ସଫଳତା ପରେ ଆସନ୍ତା ଦିନ ଆପଣଙ୍କଠାରୁ କିଛି ଦାବି କରିବ। ସେ ଦାବି କ'ଣ ଆଉ ତାହା କେଉଁ ନୂଆ ମୋଡ଼ ଆଣିବ, ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ତେବେ ଏବେ ଆମେ ରାଶିଚକ୍ରର ଅନ୍ତିମ ଛଅଟି ରାଶି ବିଷୟରେ ଆଲୋଚନା କରିବା। ଦିନର ଦ୍ୱିତୀୟ ଭାଗରେ ହସ୍ତ ନକ୍ଷତ୍ରରୁ ପ୍ରଭାବ ଏହି ରାଶିମାନଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା।
ଚାଲନ୍ତୁ ଏବେ ଆମର କାଳିଆ ପୁଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ତୁଳା ରାଶି, ଆପଣଙ୍କ ଜୀବନରେ ସନ୍ତୁଳନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆଜି ବାହାର ଦୁନିଆ ଆଉ ଆପଣଙ୍କ ଭିତର ମନ ମଧ୍ୟରେ ସନ୍ତୁଳନ ରଖିବା କଷ୍ଟକର ହେବ। ବାହାରୁ ଦେଖିଲେ ସବୁକିଛି ଠିକ୍ ଲାଗିବ, 80% ସମର୍ଥନ ମଧ୍ୟ ମିଳିବ, କିନ୍ତୁ ମନ ଭିତରେ ଏକ ଅଜଣା ନିରାଶା ରହିବ। ଏହାର କାରଣ କ'ଣ ଜାଣନ୍ତି? ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା। ଏହି ଭୁଲରୁ ଦୂରେଇ ରୁହନ୍ତୁ। ମନକୁ ଶାନ୍ତ କରିବା ପାଇଁ ଅଯଥା ଖର୍ଚ୍ଚ କରିବାଠାରୁ ବଞ୍ଚନ୍ତୁ।
ଏହି ମାନସିକ ଦ୍ୱନ୍ଦ୍ୱ ଭିତରେ ହିଁ ଆପଣଙ୍କ ଭବିଷ୍ୟତର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ରାସ୍ତା ଲୁଚି ରହିଛି। ସେହି ରାସ୍ତାକୁ କେମିତି ଖୋଜିବେ? ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅନଦେଖା କରିବା ଉଚିତ ନୁହେଁ। ବିଛା ରାଶିର ଜାତକଙ୍କ ପାଇଁ ଆଜି ଶକ୍ତି ପ୍ରଦର୍ଶନର ଦିନ। ଆପଣଙ୍କର ଲୁକାୟିତ ଶକ୍ତି ଆଜି ଶତ୍ରୁମାନଙ୍କୁ ପରାସ୍ତ କରିବ। 73% ସକାରାତ୍ମକ ପ୍ରଭାବ ସହିତ ଆପଣ ପ୍ରତ୍ୟେକ ପରିସ୍ଥିତିରେ ନିଜର ବାଟ ବାହାର କରିନେବେ। ଯଦି ପରିବାରରେ ବିବାହ ସମ୍ବନ୍ଧୀୟ କଥାବାର୍ତ୍ତା ଅଟକି ଯାଇଥିଲା, ତେବେ ତାହା ଆଜି ପୁଣି ଥରେ ଆଗକୁ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଯଦି କେଉଁଠି ଟଙ୍କା ଫସି ରହିଛି, ତେବେ ଆଇନର ସାହାଯ୍ୟ ନିଅନ୍ତୁ। ତାହା ଫେରି ପାଇବାର ପୂରା ସମ୍ଭାବନା ଅଛି। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ଯୁଦ୍ଧ ପରେ ଏକ ନୂଆ ଯୁଦ୍ଧକ୍ଷେତ୍ର ପ୍ରସ୍ତୁତ ହୁଏ। ଶତ୍ରୁ ଉପରେ ଏହି ବିଜୟ ପରେ କେଉଁ ନୂଆ ଚ୍ୟାଲେଞ୍ଜ ଆସିବ, ଏହି ରାଶି ପାଇଁ ଆସନ୍ତା ଦିନର ଗୋଟେ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଚାଲନ୍ତୁ
ଏବେ ଆମର କାଲିଆ ପଞ୍ଜିକାରେ ଧନୁ ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟେ ଏମିତି ସଂକେତ ଅଛି ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ଧନୁରାଶି, ଆପଣ ପରିବର୍ତ୍ତନକୁ ଭଲ ପାଆନ୍ତି ଏବଂ ଆଜି ଏକ ହଠାତ୍ ପରିବର୍ତ୍ତନ ହିଁ ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବ। କାର୍ଯ୍ୟକ୍ଷେତ୍ରରେ କୌଣସି ଆକସ୍ମିକ ପରିବର୍ତ୍ତନକୁ ନେଇ ଡରନ୍ତୁ ନାହିଁ, କାରଣ ତାହା ଆପଣଙ୍କ ପଦୋନ୍ନତିର କାରଣ ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ଆପଣଙ୍କ କାମର ପ୍ରଶଂସା ହିଁ ଆପଣଙ୍କର ସବୁଠାରୁ ବଡ଼ ବିଜ୍ଞାପନ। ଲୋକମୁଖରୁ ହେଉଥିବା ପ୍ରଚାର ହିଁ ଆପଣଙ୍କ ପାଖକୁ ନୂଆ ଗ୍ରାହକ ଆଣିଦେବ। ସମ୍ପତ୍ତି ସମ୍ବନ୍ଧୀୟ ନିଷ୍ପତ୍ତି ପାଇଁ ମଧ୍ୟ ଦିନଟି ବହୁତ ଶୁଭ।
ହେଲେ ହଠାତ୍ ମିଳିଥିବା ଏହି ସଫଳତା ଆପଣଙ୍କୁ ଏକ ଦୁଇମୁହାଣୀ ରାସ୍ତାରେ ଛିଡ଼ା କରାଇବ। ସେଠାରୁ କେଉଁ ଦିଗକୁ ଯିବା ଠିକ୍ ହେବ, ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଚାଲନ୍ତୁ ଏବେ ଆମର କାଲିଆ ପାଞ୍ଜିକାରେ ମକର ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ମକର ରାଶି, ଆପଣଙ୍କ ପାଇଁ ସତର୍କତାର ସଂକେତ। ଆଜି ଆପଣଙ୍କ ଚାରିପାଖର ଲୋକଙ୍କୁ ଚିହ୍ନିବାରେ ସାବଧାନ ରୁହନ୍ତୁ। କେହି ଆପଣଙ୍କୁ ଭୁଲ ପରାମର୍ଶ ଦେଇ ବିଭ୍ରାନ୍ତ କରିପାରେ। ଏଥିପାଇଁ ମନ ଅଶାନ୍ତ ରହିବ ଆଉ କାମରେ ଏକାଗ୍ରତା ରଖିବା କଷ୍ଟକର ହେବ। ଯଦି ଆର୍ଥିକ ସମସ୍ୟା ବଢ଼ୁଛି, ତେବେ ଏକ ଛୋଟ ଉପାୟ କରନ୍ତୁ। ଆଜି ସନ୍ଧ୍ୟାରେ ଚାଉଳର କ୍ଷୀରି ବନେଇ ମାତା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ ଏବଂ ପରେ ପରିବାର ସହିତ ଗ୍ରହଣ କରନ୍ତୁ। ଦେଖିବେ, ଏହାର ସକାରାତ୍ମକ ପ୍ରଭାବ ଶୀଘ୍ର ଦେଖିବାକୁ ମିଳିବ।
ଆଜିର ଏହି ଛୋଟ ଉପାୟ ଆସନ୍ତାକାଲିର କେଉଁ ବଡ଼ ଆର୍ଥିକ ସମସ୍ୟାର ସମାଧାନର ରାସ୍ତା ଖୋଲିବ, ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। କୁମ୍ଭ ରାଶି, ଆପଣଙ୍କର ବାଣୀ ଆପଣଙ୍କର ପରିଚୟ। ଆଜି ସେହି ବାଣୀ ଉପରେ ସଂଯମ ରଖିବା ହିଁ ଆପଣଙ୍କ ପାଇଁ ସବୁଠୁ ବଡ଼ କବଚ। ମିଛ ପ୍ରଶଂସା କରୁଥିବା ଲୋକଙ୍କଠାରୁ ସାବଧାନ। ପରିବାରରେ କୌଣସି ଛୋଟ କଥାକୁ ନେଇ କଳହ ହୋଇପାରେ। ବିଶେଷ କରି ଘରର ବୟସ୍କ ଲୋକଙ୍କୁ କୌଣସି କଟୁ କଥା କୁହନ୍ତୁ ନାହିଁ। ଯଦି କୌଣସି ବ୍ୟୁଟି ଟ୍ରିଟମେଣ୍ଟ କରିବାର ଯୋଜନା ଅଛି, ତାହାକୁ କିଛି ଦିନ ପାଇଁ ଟାଳିଦେବା ଭଲ।
ମନେ ରଖନ୍ତୁ, ପରିବାରରେ ଆପଣ ଆଜି ଯେଉଁ ଶାନ୍ତି ବଜାୟ ରଖିବେ, ତାହା ହିଁ ଆପଣଙ୍କ ପରିବାରକୁ ଆସନ୍ତାକାଲିର ଏକ ବଡ଼ ଝଡ଼ରୁ ରକ୍ଷା କରିପାରେ। ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ ମୀନ ରାଶି ବିଷୟରେ କଥା ହେବା, କାରଣ ଏଠି ଗୋଟିଏ ଏମିତି ସଂକେତ ଅଛି ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ଆଉ ଶେଷରେ ମୀନ ରାଶି, ଆପଣଙ୍କର କଳ୍ପନା ଶକ୍ତି ଅସୀମ, ଆଉ ଆଜି ସେହି କଳ୍ପନାକୁ ବାସ୍ତବତାର ରୂପ ଦେବାର ଦିନ। 80% ସକାରାତ୍ମକ ଶକ୍ତି ସହିତ ବିଶେଷ କରି ଇଭେଣ୍ଟ ମ୍ୟାନେଜମେଣ୍ଟ ଏବଂ ମନୋରଞ୍ଜନ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ଚମତ୍କାର। ଯଦି କୌଣସି ବିଦେଶୀ କମ୍ପାନୀ ସହିତ ବ୍ୟାବସାୟିକ ଆଲୋଚନା ଚାଲିଛି, ତେବେ ସଫଳତା ନିଶ୍ଚିତ। ଆଜି ଆପଣଙ୍କ ପାଖକୁ ଏକାଧିକ ସ୍ରୋତରୁ ଅର୍ଥ ଆସିବ। ଏହା ଏକ ବଡ଼ ସଫଳତାର ଦିନ।
ଏହି ବଡ଼ ସଫଳତା ପରେ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବାକୁ ଯାଉଛି। ସେ ପରିବର୍ତ୍ତନ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ କିପରି ପ୍ରଭାବିତ କରିବ, ଏହି ରାଶି ପାଇଁ ଆସନ୍ତା ଦିନର ଗୋଟିଏ କଥା ଆଗାମୀ ଭିଡିଓରେ ସ୍ପଷ୍ଟ ହେବ।
ଆମେ ଏଠି ଯେଉଁ ସଂକେତ ବିଷୟରେ କଥା ହେଉଛେ, ତାହା ପ୍ରତିଦିନ ଆମ ଜୀବନକୁ ପ୍ରଭାବିତ କରେ। କିନ୍ତୁ ଏସବୁ କଥାକୁ ପ୍ରତିଦିନ ମନେ ରଖିବା ସବୁବେଳେ ସହଜ ହୁଏ ନାହିଁ।
ବନ୍ଧୁମାନେ, ଯେଉଁମାନେ ଦିନେ ଦିନେ ଏମିତି ସଂକେତ ମିସ୍ କରିବାକୁ ଚାହାନ୍ତି ନାହିଁ, ସେମାନଙ୍କ ପାଇଁ କାଳିଆ ପଞ୍ଜିକା ଆପ୍ରେ ପଞ୍ଚାଙ୍ଗ, ରାଶିଫଳ, କୁଣ୍ଡଲୀ, ମୁହୂର୍ତ୍ତ, ବେବି ନେମ୍ ସବୁକିଛି ଗୋଟିଏ ଆପ୍ରେ ମିଳିଯିବ। ଯଦି ଆପଣ ଚାହାନ୍ତି ଯେ ଏହି ମାର୍ଗଦର୍ଶନ ପ୍ରତିଦିନ ଆପଣଙ୍କ ସାଥିରେ ରହୁ, ତେବେ ପ୍ଲେ ଷ୍ଟୋରରେ କାଲିଆ ପଞ୍ଜିକା ସର୍ଚ୍ଚ କରନ୍ତୁ ଆଉ ନିଜର ଦୈନିକ ମାର୍ଗଦର୍ଶକ ପାଆନ୍ତୁ।
ଆଜି ଆମେ ଦିନର ଗୋଟିଏ ପାର୍ଶ୍ୱକୁ ଦେଖିଲେ, କିନ୍ତୁ ପ୍ରତ୍ୟେକ କାହାଣୀର ଗୋଟେ ଅନ୍ୟ ପାର୍ଶ୍ୱ ମଧ୍ୟ ଥାଏ, ଯାହା ଏବେ ବି ରହସ୍ୟ ଘେରରେ ରହିଛି।
ଆଜି ଯେତେଟା କହିଲି ସେତେଟା ପର୍ଯ୍ୟାପ୍ତ ନୁହେଁ। ପ୍ରତ୍ୟେକ ରାଶି ପାଇଁ ଆଗାମୀ ଦିନର ଯେଉଁ ମୁଖ୍ୟ ସଂକେତଟି ବାକି ରହିଲା, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଗାମୀ ଆଲୋଚନାରେ ଆସୁଛି, ସେଥିପାଇଁ କାଳିଆ ପଞ୍ଜିକା ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।